କାର୍ତ୍ତିକ ପୂର୍ଣ୍ଣିମା ଅବସରରେ କପିଳାସ ପୀଠରେ ଲକ୍ଷାଧିକ ଭକ୍ତଙ୍କ ସମାଗମ। ଢେଙ୍କାନାଳ ଜିଲ୍ଲାର ପବିତ୍ର ଶୈବପୀଠ କପିଳାସଠାରେ ମହାପ୍ରଭୁ ଶ୍ରୀ ଶ୍ରୀ ଚନ୍ଦ୍ରଶେଖରଙ୍କ ଦର୍ଶନ ନିମନ୍ତେ ପବିତ୍ର କାର୍ତ୍ତିକ ମାସ ପୂର୍ଣ୍ଣମୀରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଥିଲା। ମହିଳାଙ୍କଠାରୁ ଆରମ୍ଭ କରି ପୁରୁଷ ଏବଂ ଯୁବକ ଯୁବତୀମାନେ ପାରମ୍ପରିକ ପର୍ବ ଡଙ୍ଗାଭସା କାର୍ଯ୍ୟ ସମାପନ କରି ପ୍ରାତଃ ସମୟରୁ ବାବାଙ୍କର ଦର୍ଶନ ନିମନ୍ତେ ଆଗଭର ହୋଇଥିଲେ। ଜିଲ୍ଲା ତଥା ଜିଲ୍ଲା ବାହାରୁ ଭକ୍ତମାନେ ଛୁଟି ଆସିଥିଲେ। ଠାକୁରଙ୍କର ବିଧି ମୁତାବକ ଅନୁଯାୟୀ ପୂଜକଙ୍କ ଦ୍ୱାରା ପ୍ରାତଃ ପୂଜା ସମ୍ପନ୍ନ ପରେ 6ଟା 30 ମିନିଟରେ ମନ୍ଦିରର ମୁଖ୍ୟ ଦ୍ୱାର ଭକ୍ତମାନଙ୍କ ପାଇଁ ଖୋଲାଯାଇଥିଲା। ଭକ୍ତମାନେ ଶାନ୍ତି ଶୃଙ୍ଖଳାର ସହିତ ଲମ୍ବା ଧାଡ଼ିରେ ଠିଆ ହୋଇ ଦର୍ଶନ କରିଥିଲେ। ଉକ୍ତ ଦର୍ଶନ କାର୍ଯ୍ୟ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିଥିଲା। ବିଶେଷ କରି ଛୁଟିଦିନ ଥିବାରୁ ପାଖରେ ଥିବା ମୃଗବିହାର, ବିଜ୍ଞାନ ପାର୍କଗୁଡ଼ିକରେ ଅହେତୁକ ଭିଡ଼ ଲାଗି ରହିଥିଲା। ସେହିପରି ଉକ୍ତ ବ୍ଲକର ଅନନ୍ୟ ଶୈବପୀଠ ଅନ୍ନକୋଟେଶ୍ୱର, ବାବା ଦୌଡ଼େଶ୍ୱର, ସ୍ୱପ୍ନେଶ୍ୱର ଆଦି ମନ୍ଦିରଗୁଡ଼ିକରେ ଅନୁରୂପ ଭାବରେ ସକାଳ ସମୟରୁ ଭକ୍ତମାନଙ୍କର ଭିଡ଼ ଲାଗିଥିଲା। ଗଁଦିଆ ପୋଲିସ ପକ୍ଷରୁ ଭିଡ଼କୁ ଦୃଷ୍ଟିରେ ରଖି ଶାନ୍ତିଶୃଙ୍ଖଳା ରକ୍ଷା ନିମନ୍ତେ ପୋଲିସ ବ୍ୟବସ୍ଥା କରାଯାଇଥିଲା।
ଆମ ଘର ହଉଛି କୋରାପୁଟ ମାଲକାନଗିରିରୁ। ମୁଁ ଆସିକି ଗନ୍ଦିଆ ବ୍ଲକରେ ସର୍ଭିସ କରୁଥିଲି।
କଣ କହିବେ? ଏଠି ଆପଣଙ୍କର ଗନ୍ଦିଆ ସର୍ଭିସ କରୁଛନ୍ତି, ଗନ୍ଦିଆରେ
ମୁଁ ଭୁବନ ବ୍ଲକରେ ବର୍ତ୍ତମାନ ଅଛି।
ପ୍ରଭୁଙ୍କ ପୀଠ।
ହଁ, ପ୍ରଭୁଙ୍କ ପୀଠ ବହୁତ ପୁରୁଣା ପ୍ରସିଦ୍ଧ ପୀଠ। ଆମେ ତ ଜାଣିନଥିଲୁ, ଏଇଠି ଆସିଲା ପରେ ଜାଣିଲୁ ଯେ ଏମିତି ପ୍ରସିଦ୍ଧ ପୀଠ। ମାନେ ଅନ୍ତତଃ ଆମେ
କଣ ମାଗିଛନ୍ତି, କଣ ପାଇଛନ୍ତି ପ୍ରଭୁଙ୍କଠୁ?
ମାନେ ଭବିଷ୍ୟତ, ମାନେ ଆମର ସପରିବାର ସହ ସମସ୍ତ ବାସୀଙ୍କର, ଓଡ଼ିଶାବାସୀଙ୍କର ସମସ୍ତ ଉନ୍ନତି କାମନା କରୁଛି ଆଉ।
ଦେଖନ୍ତୁ, ପ୍ରଥମେ ତ କହିବି, ମୁଁ ନିଜକୁ ଗର୍ବୀ ମନେ କରୁଛି ଯେ ମୁଁ ଆଜି କପିଳାସ ପୀଠରେ ପହଞ୍ଚିଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଏବଂ ଆଜି ଯାହା ଦେଖିବାକୁ ମିଳୁଛି, ବହୁ ଭିଡ଼ ଅଛି ଏବଂ ଭିଡ଼କୁ ମଧ୍ୟ ବ୍ୟାରିକେଡ ବ୍ୟବସ୍ଥା କରାଯାଇଛି, ଯେଉଁଥିରେ ଆମେ ଯେଉଁମାନେ ଶ୍ରଦ୍ଧାଳୁମାନେ ଆସୁଛୁ, ପ୍ରଭୁଙ୍କର ସୁରୁଖୁରୁରେ ପୂଜା କରିବାର ସୁଯୋଗ ପାଉଛୁ। ଏବଂ ଏଇ ଯେଉଁ ବ୍ୟବସ୍ଥା କରାଯାଇଛି, ଏଥିରେ ଯେଉଁ ମନ୍ଦିରରେ ପୂଜକମାନେ ଅଛନ୍ତି, ସେମାନେ ମଧ୍ୟ ସହଯୋଗ କରୁଛନ୍ତି। କିନ୍ତୁ ଗୋଟେ ମନ୍ଦିରକୁ ଟିକେ ସଜାସଜି ସାଜସଜ୍ଜା କରିଥିଲେ ହୁଏତ ଆଉ ଟିକେ ସୁନ୍ଦର ଦିଶିଥାନ୍ତା, କାରଣ ଆମେ ମଧ୍ୟ ଆଜି ଭଳିଆ ଦିନରେ ପ୍ରଭୁଙ୍କୁ ଏମିତି ମନ୍ଦିରକୁ ଦେଖିଲେ ଏମିତି ଖାଲି ଖାଲି ଟିକେ ଲାଗୁଛି। ତେଣୁ ପ୍ରଶାସନ ଯଦି ସେ ଦିଗରେ ଦୃଷ୍ଟି ଦିଅନ୍ତା, ବହୁତ ଭଲ ହୁଅନ୍ତା।
ଆଜି ଆମର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ବାବା ଚନ୍ଦ୍ରଶେଖର କପିଳାସ ପୀଠରେ ବହୁତ ଜନସମାଗମ ହୋଇଛି। ଏଥିପାଇଁ ଆମର ପୋଲିସ ବନ୍ଦୋବସ୍ତ ହୋଇଛି। କେମିତି ଶ୍ରଦ୍ଧାଳୁମାନେ ଶାନ୍ତି ଶୃଙ୍ଖଳା ସହିତ ବାବାଙ୍କୁ ଦର୍ଶନ କରି ତାଙ୍କ ସାନ୍ନିଧ୍ୟ ଲାଭ କରିବେ, ସେଇଟା ଆମର କାମ୍ୟ। ଆଉ ଯାଇ ହଉ, ଭଲ ସୁରୁଖୁରୁରେ ଚାଲିଛି। ଭଗବାନଙ୍କର ଆଶୀର୍ବାଦ ନେଇ ସମସ୍ତେ ତାଙ୍କର ଦର୍ଶନ କରି ଫେରୁଛନ୍ତି।
ଜୟ ଜଗନ୍ନାଥ। ମୁଁ ଗନ୍ଦିଆ ବ୍ଲକ ଅଧ୍ୟକ୍ଷ ରୀନାରାଣୀ ଖୁକ।
ଏ ଗୋଟେ ପ୍ରମୁଖ ଶୈବପୀଠ ଓଡ଼ିଶାର, ତ କେମିତି ଦେଖୁଛନ୍ତି, କେତେ ଅବହେଳା କରାଯାଉଛି ୟା ପ୍ରତି?
ଅବହେଳା ତ କରାଯାଉଛି। ମୁଁ ବି ଆଗରୁ ବି ଆସିକି ଏ ବିଷୟରେ ବି ଆମେ ସବୁବେଳେ ଏଇଠି ଆଲୋଚନା କରିଥିଲୁ। ସବ୍ କଲେକ୍ଟର ଆମର ଯୋଉ ପୂର୍ବରୁ ଯୋଉ ମ୍ୟାଡ଼ାମ ଥିଲେ, ତାଙ୍କ ସହିତ ବି ଆଲୋଚନା କରିଥିଲୁ, କେମିତି ଆମର ମନ୍ଦିରର ଉନ୍ନତି ହେବ, କେମିତି ଆମର ମନ୍ଦିର ପରିଷ୍କାର ରହିବ, ତାପରେ ଗର୍ଭଗୃହରୁ ଯୋଉ ପାଣି ବାହାରିଥିଲା ତାର କେମିତି ମରାମତି ହେବ। ସେତେବେଳେ ସେ ଆଲୋଚନା କରିଥିଲେ, କହିଥିଲେ ବି କରିବା ପାଇଁ। ଏପର୍ଯ୍ୟନ୍ତ କାହିଁକି ହେଇନି, କ'ଣ ହେଇନି, ତା ଉପରେ ବି ମୁଁ ନିଶ୍ଚିନ୍ତ କଲେକ୍ଟର ସାର୍ ହୁଅନ୍ତୁ କି ଆମର ସବ୍ କଲେକ୍ଟର ସାର୍ ହୁଅନ୍ତୁ, ସମସ୍ତଙ୍କ ସହିତ ମୁଁ ଆଲୋଚନା କରିବି।
ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।